ନମସ୍କାର ସାର୍।
ନମସ୍କାର। ପ୍ରାପ୍ତି ଅଛନ୍ତି?
ହଁ, ପ୍ରାପ୍ତି ଆପଣଙ୍କୁ ହିଁ ଅପେକ୍ଷା କରିଛି। ଆସନ୍ତୁ ନା, ଆସନ୍ତୁ। ପ୍ରାପ୍ତି, ମୁଁ ଟିକେ ବାହାରୁ କାମ ସାରିକି ଆସୁଛି, ଆଉ ତମେ ଦି ଜଣ ବସିକି କଥା ହଉଥାଅ।
ହଁ।
ପ୍ରାପ୍ତି, ଆମେ ମୀରା ଘରେ କ'ଣ ପାଇଁ ଦେଖାହେଲେ?
ଏକରେ ବାହାରର ପରିସ୍ଥିତି ଏବେ ଜମାରୁ ବି ଭଲ ନାହିଁ। ଆମେ ଦି ଜଣ ନା ତମ ଘରେ ପରସ୍ପର ସହିତ ଦେଖା କରିପାରିବା ନା ଆମ ଘରେ। ଆଉ ତାପରେ ମୋ ମାଇଣ୍ଡକୁ ଗୋଟେ ପ୍ଲାନ୍ ଆସିଲା, ଯେ ପର୍ଯ୍ୟନ୍ତ ବାହାରର ପରିସ୍ଥିତି ଠିକ୍ ନ ହେଇଯାଇଛି ସେ ପର୍ଯ୍ୟନ୍ତ ଆମେ ଏଇଠି ହିଁ ପରସ୍ପର ସହିତ ଦେଖା କରିବା। ଆଚ୍ଛା ପ୍ରିୟାଂଶୁ, ତମେ ମୋତେ ସକାଳେ ହଠାତ୍ କଲ୍ କରିକି କହିଲ ଯେ ମା ତୀର୍ଥଯାତ୍ରାରେ ଚାଲି ଯାଇଛନ୍ତି, ହେଲେ ଏମିତି କେମିତି ଅଚାନକ? ପ୍ରିୟାଂଶୁ, ମାଙ୍କ ବିଷୟରେ ଭାବିକି ମୁଁ ବହୁତ ଚିନ୍ତାରେ ପଡ଼ିଯାଉଛି। ଗୋଟେ ପଟେ ମୋତେ ଏଇଥିପାଇଁ ଚିନ୍ତା ଲାଗୁଛି ଯେ ତାଙ୍କୁ ଏମିତି ହଠାତ୍ ତୀର୍ଥରେ ଯିବାକୁ ପଡ଼ିଲା, ଆଉ ସେ ଯେମିତି ତାଙ୍କ ତୀର୍ଥଯାତ୍ରାରେ କୌଣସି ଅସୁବିଧାର ସାମ୍ନା ନ ହୁଅନ୍ତୁ। ହେଲେ ଆଉ ଗୋଟେ ପଟେ ତାଙ୍କ ପାଇଁ ମୋ ମନରେ ସମ୍ମାନ ବଢ଼ିଯାଇଛି, ଏଇଥିପାଇଁ ଯେ ଗୋଟେ ମା ତା ପିଲା ପାଇଁ କେତେ କ'ଣ କଷ୍ଟ ନ କରୁଛି। ବୟସର ଅପରାହ୍ନରେ ପହଞ୍ଚି ସାରିବା ପରେ ବି ସେ ନିଜ ପରିବାରର ସୁଖ ଶାନ୍ତି ବିଷୟରେ ଚିନ୍ତା କରୁଛି। ମୁଁ ତମକୁ କଥା ଦେଉଛି, ଆମ ବାହାଘର ପରେ ମୁଁ ଆମ ମାଙ୍କର ଏତେ କେୟାର ନେବି ଯେ ତାଙ୍କୁ ଗୋଟେ ଛୋଟିଆ କଷ୍ଟ ବି ଉଠେଇବାକୁ ଦେବିନି। ଦେଖିବ, ତାପରେ ତାଙ୍କୁ ବହୁତ ଆରାମ ମିଳିବ, ତାଙ୍କୁ ବହୁତ ଶାନ୍ତି ଲାଗିବ। ପ୍ରିୟାଂଶୁ, ଏବେ ମା ତ ନାହାନ୍ତି, ତୀର୍ଥରେ ଯାଇଛନ୍ତି, ତାମାନେ ଅନ୍ତରାଙ୍କ ବାହାଘର ତ ଅଟକି ଯିବ ନା?
ତା ମାନେ କ'ଣ ଆମ ବାହାଘର ହେଇପାରିବନି ଅନ୍ତରା?
ମୁଁ ନିଜେ ବି କିଛି ବୁଝିପାରୁନି ପୁନୀତ। ମା ଏମିତି ହଠାତ୍ ତୀର୍ଥଯାତ୍ରାରେ ଯିବା କଥା ଶୁଣି ଆମେ ସମସ୍ତେ ସକ୍ରେ ଅଛୁ।
ହଁ ଅନ୍ତରା, ମୁଁ ସେ କଥା ବୁଝିପାରୁଛି। ଆଉ ତାପରେ ବି ତମ ଆଦ୍ୟ ବାପା ଏ ବାହାଘରକୁ ବିରୋଧ କରୁଛନ୍ତି।
ଲିସନ୍ ପୁନୀତ, ତା ବିରୋଧ କରିବା ନ କରିବା ମୋ ଉପରେ କିଛି ବି ଫରକ ପଡ଼ିବନି। ଏବେ ମୁଁ ମା ସହ ଫୋନ୍ରେ କଥା ହେଇକି ଏଇ ପ୍ରୋବ୍ଲେମର ନିଶ୍ଚୟ ଗୋଟେ ସମାଧାନ ବାହାର କରିବି। ସେମିତିରେ ବି ଏସବୁ କଥା ମୁଁ ପ୍ରିୟାଂଶୁ ଭାଇ ଉପରେ ଛାଡ଼ି ଦେଇଛି।
ନାଇଁ ଅନ୍ତରା, ଖାଲି ପ୍ରିୟାଂଶୁ ଭାଇ ବୋଲି କୁହନି। ଏବେ ସବୁକିଛି ପ୍ରିୟାଂଶୁ ଭାଇ ଆଉ ପ୍ରାପ୍ତିଙ୍କ ହାତରେ ଅଛି ବୋଲି କୁହ।
ହଁ, ତମେ ଠିକ୍ କହୁଛ ପୁନୀତ। ବାଇ ଦ ପୁନୀତ, ତମ ଟ୍ରାନ୍ସଫର୍ କଥା କ'ଣ ହେଲା?
ମୁଁ ଆଜି ବସ୍ଙ୍କ ସହିତ କଥା ତ ହେଇପାରିନି, ହେଲେ ସିଏ ମୋତେ ମେସେଜ୍ ପଠାଇଥିଲେ ଯେ ଆସନ୍ତା 3 ଦିନ ଭିତରେ ମୋତେ ଯେମିତି ବି ହଉ ଚେନ୍ନାଇ ଯିବାକୁ ହିଁ ପଡ଼ିବ।
ତମେ ଜମାରୁ ବି ଚିନ୍ତା କରନି, ଆମେ ସବୁକିଛି ମ୍ୟାନେଜ୍ କରିନେବା।
ପ୍ରାପ୍ତି, ଆମେ କେମିତି ମ୍ୟାନେଜ୍ କରିବା? କେମିତି? ଆଦ୍ୟାବା ତ ଏ ବାହାଘରକୁ ବିରୋଧ କରୁଛି। ସେମିତିରେ ତ ପୁନିତ ଆସିଲା ପରଠୁ ସେ ଆହୁରି ରାଗିଯାଇଛି। ତା ଛଡ଼ା ମା ବି ଏଠି ନାହିଁ। ସେଥିପାଇଁ ଏ ବାହାଘର ଅସମ୍ଭବ ହୋଇଯାଇଛି।
ମୁଁ ବୁଝିପାରୁଛି ପ୍ରିୟାଂଶୁ, ଏଇଟା ବହୁତ କଷ୍ଟକର କାମ। ହେଲେ ଆମେ ଏମିତି ଟେନସନରେ ରହିକି ଏସବୁ ପ୍ରୋବ୍ଲେମ୍ସକୁ ସଲ୍ଭ କରିପାରିବାନି ନା। ଏଥିପାଇଁ ଆମକୁ ଥଣ୍ଡା ମୁଣ୍ଡରେ କିଛି ଉପାୟ ଭାବିବାକୁ ପଡ଼ିବ।
ମୁଁ କିଛି ବି ଥଣ୍ଡା ମୁଣ୍ଡରେ ଚିନ୍ତା କରିପାରୁନି ପ୍ରାପ୍ତି। ଏ ସମସ୍ୟା ମୋ ଜୀବନର ସବୁଠୁ ବଡ଼ ଆଉ ଜଟିଳ ସମସ୍ୟା। ଏ ସମସ୍ୟା କେବେ ଶେଷ ହେବ ମୁଁ ଜାଣିନି।
ପ୍ରିୟାଂଶୁ, ମୁଁ ବୁଝିପାରୁଛି ତମର ମେନ୍ ପ୍ରୋବ୍ଲେମଟା କ'ଣ।
କ'ଣ?
ପ୍ରିୟାଂଶୁ, ମେନ୍ ପ୍ରୋବ୍ଲେମଟା ହେଉଛି ଏଇଆ ଯେ ଯଦି ତମେ ଅନ୍ତରାଙ୍କ ବାହାଘର କରେଇ ପାରିବନି, ତାହେଲେ ଆମ ବାହାଘର ହେଇପାରିବନି। ଆଉ ଯଦି ତମେ ଅନ୍ତରାଙ୍କ ବାହାଘର କରେଇଦେବ, ତାହେଲେ ଆଦ୍ୟା ଅପା ଭାବିବେ ଯେ ତମେ ଏସବୁ ନିଜ ସ୍ୱାର୍ଥ ପାଇଁ କରୁଛ। ମୁଁ ଠିକ୍ କହିଲି ନା ପ୍ରିୟାଂଶୁ? ମୁଁ ତମକୁ ଗୋଟେ କଥା କହିବି, ତମେ ଖରାପ ଭାବିବନି ତ?
ପ୍ରାପ୍ତି, ମୁଁ ତୁମ କଥା କେବେ ଖରାପ ଭାବିଛି ନା ଭାବିବି, କୁହ।
ଚାଲ, ଆମେ ଏବେ ଏ କଥା ଭୁଲିଯିବା ଯେ ଆମ ବାହାଘର ଶୀଘ୍ର ହେଇଯିବା ଦରକାର, ବାସ୍ କିଛି ସମୟ ପାଇଁ। ଚାଲ, ଆମେ ଏସବୁ ଆମ ମାଇଣ୍ଡରୁ ଆଉଟ୍ କରିଦେବା ଆଉ ଅନ୍ତରାଙ୍କ ବାହାଘର କେମିତି ଶୀଘ୍ର ହେବ ସେ ଉପରେ ଧ୍ୟାନ ଦେବା। ଏବେ ତମେ ଖାଲି ଏତିକି ଭାବ ଯେ ଅନ୍ତରାଙ୍କ ବାହାଘର ତମକୁ ଯେମିତି ବି ହଉ କରିବାର ଥିଲା, ଆଉ ଏମିତି ଗୋଟେ ପରିସ୍ଥିତି ଆସିଗଲା, ତାହେଲେ ତମେ କ'ଣ କରିଥାନ୍ତ? ପ୍ରୋବ୍ଲେମଟା ଏଇଆ ଯେ ତମେ ଏକା ବେଳେ ଦି ଦିଟା କଥା ବିଷୟରେ ଭାବୁଛ। ତ ଅତି କମ୍ରେ ତମେ ଗୋଟେ କଥାର ବୋଝ ପ୍ରଥମେ ନିଜ ମୁଣ୍ଡରୁ ଓହ୍ଲେଇ ଦିଅ। ଏବେ କେବଳ ଅନ୍ତରାଙ୍କ ବାହାଘର ବିଷୟରେ ଚିନ୍ତା କର। ଏସବୁ ହେଲେ ଆମେ ପୁରା ଟେନସନ୍ ଫ୍ରି ହେଇଯିବା।
ସତରେ ପ୍ରାପ୍ତି, ତମ ପରି ଜଣେ ଜୀବନସାଥୀ ଭାଗ୍ୟରେ ଥିଲେ ମିଳେ।
I think Meera ଆସିଗଲା।
ମା, ଏ ଘରେ ସମସ୍ତେ ନିଜ ନିଜ ଇଚ୍ଛାରେ କାମ କରୁଛନ୍ତି। ଅନୁ, ଅନ୍ତରା, ପ୍ରିୟାଂଶୁ ତ ଯାହା କରୁଛନ୍ତି କରୁଛନ୍ତି, ଶେଷରେ ତୁ ଆମକୁ କାହାକୁ କିଛି ନ କହି ତୀର୍ଥରେ ଚାଲିଗଲୁ କେମିତି? ତୁ ଭଲ କରି ଜାଣିଛୁ ନା ଅନ୍ତରା ଏଇଠି ସବୁ କ'ଣ ଗଡ଼ବଡ଼ କରିକି ରଖିଛି? ଏବେ ତୁ ନିଜେ କହ ମା, ଅନ୍ତରାକୁ ରୋକିବ କିଏ? ପ୍ରିୟାଂଶୁ ତ ଅନ୍ତରାକୁ ସବୁ କଥାରେ ସପୋର୍ଟ କରୁଛି, କାହିଁକି ନା ପ୍ରିୟାଂଶୁକୁ ତା ନିଜ ବାହାଘରର ନିଶା ଘାରିଛି। ଆଉ ଏବେ ଅନ୍ତରାକୁ ନିହାତି ରୋକିବା ଦରକାର। ପ୍ରିୟାଂଶୁ ଏକଥା ବୁଝିପାରୁନି, ବାହାଘରଟା ଜୀବନର ମୂଳ ଲକ୍ଷ୍ୟ ନୁହେଁ। ମୁଁ କିନ୍ତୁ ଗୋଟେ କଥା ସିଓର ଯେ ମା, ବାହାଘର ପରେ ଅନ୍ତରା ଘର ସଂସାର ଜଞ୍ଜାଳ ଭିତରେ ଛନ୍ଦି ହେଇ ତା ପାଠପଢ଼ାକୁ ପୁରାପୁରି ଭୁଲିଯିବ। ସେ ପୁନିତ୍ର ସେବା କରି କରି ତାର ସବୁ ସମୟ ବିତିଯିବ। ଆଉ ପିଲା ଛୁଆ ହେଲା ପରେ ସେମାନଙ୍କର ସେବା ଯତ୍ନ କରି କରି ତାର ସବୁ ସମୟ ନଷ୍ଟ ହେଇଯିବ। ଆଉ ଏମିତି ହେଲେ ଅନ୍ତରାର କ୍ୟାରିୟର ଗଢ଼ିବାର ସ୍ୱପ୍ନଟା ଭାଙ୍ଗି ରୁଜି ଚୁରମାର ହେଇଯିବ ମା। ଠିକ୍ ଅଛି, ଏବେ ଫୋନ୍ ରଖ। ହଁ ଶୁଣ ମା, ତୁ ତୋର ଯତ୍ନ ନେଉଥିବୁ ଆଉ ମୋତେ କଲ୍ କରିକି ତୋ ଭଲ ମନ୍ଦ କଥା ଜଣାଉଥିବୁ। ଆଉ ଯେତେ ଶୀଘ୍ର ହେବ ତୀର୍ଥ ସାରିକି ଚାଲି ଆସିବୁ। ହଁ, ଏଠିକା ପରିସ୍ଥିତି ସବୁ ମୋ ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି। ହଉ, ମୁଁ ରଖୁଛି। ଏ ପୂର୍ଣ୍ଣ, ଆରେ ଇଆଡ଼େ ସିଆଡ଼େ ଦେଖିକି କାହାକୁ ଖୋଜୁଛୁ?
ଅପା, ମୁଁ ଗୋଟେ କାହାକୁ ଖୋଜୁଛି, ହେଲେ କାହାକୁ ଖୋଜୁଛି ଭୁଲି ଯାଇଛି।
ତୁ ରଙ୍ଗବତୀ ଛଡ଼ା ଆଉ କାହାକୁ ଖୋଜୁଥିବୁ କହିଲୁ? ଏଥିରେ ଭୁଲିବାର କ'ଣ ଅଛି?
ହଁ ଅପା, ଠିକ ଠିକ ଠିକ, ମୁଁ ରଙ୍ଗବତୀକି ହିଁ ଖୋଜୁଛି।
ଆରେ ରଙ୍ଗବତୀ ଏଠି ନାହିଁ, ସେପଟ ରୁମ୍ରେ ଅଛି, ଯାଇ ଖୋଜ। ପୁଣି କ'ଣ ହେଲା ତୋର?
ନାଇଁ, କିଛି ନାହିଁ, କିଛି ହେଇନି। ହେଲେ ଅପା, ମୁଁ ରଙ୍ଗବତୀକି ଖୋଜୁଛି ଯେ, ହେଲେ ତାକୁ କ'ଣ ପାଇଁ ଖୋଜୁଛି ସେ କଥା ମନେ ପଡ଼ୁନାହିଁ। ଯଦି ମୋତେ ରଙ୍ଗବତୀ ପଚାରିବ କ'ଣ ପାଇଁ ଖୋଜୁଥିଲ, ମୁଁ ତାକୁ କେଉଁ କଥା କହିବି କିଛି ଜାଣିପାରୁନି। ମୋ ମୁଣ୍ଡ ଖରାପ ହେଇଗଲାଣି, ମୋତେ ଲାଗୁଛି ଏ ରୋଗ ମୋର ପଡ଼ିଗଲାଣି। କେଉଁ ଡାକ୍ତର ଫାକ୍ତରକୁ ଦେଖେଇକି ରୋଗକୁ ଭଲ କରିବାକୁ ପଡ଼ିବ, ନହେଲେ ନାହିଁ।
ଏ ଦୁନିଆରେ ସବୁ ଗୋଟେ ଗୋଟେ ବଦ୍ଧ ପାଗଳ, କେହି ବି ଗୋଟେ ଭଲ ନାହାନ୍ତି।
ଯା ହଉ ମା, ତୁ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଗଲୁ। ଯା, ଗୋଡ଼ ହାତ ମୁହଁ ଧୋଇଦେ, ଟିକେ ଫ୍ରେଶ୍ ହେଇଯା, ଆମେ ସମସ୍ତେ ମିଶିକି ଡିନର କରିବା।
ମା, ଆମେ ତ ସବୁବେଳେ ମିଶିକି ଖାଉ ନା, ତାହେଲେ ଆଜି ଏମିତି କାହିଁକି କହୁଛ?
ଆରେ ଏକାଠି ମିଶିକି ମାନେ ଜଣେ ଅତିଥିଙ୍କ ସହିତ ମିଶିକି। ଆଜି ଜଣେ ଅତିଥି ଆମ ଘରକୁ ଆସିଛନ୍ତି, ତେଣୁ ଆମେ ତାଙ୍କ ସହିତ ମିଶିକି ଖାଇବା।
ସେ ଅତିଥି କିଏ?
ରଞ୍ଜନ ବାବୁ ଆସିଛନ୍ତି।
ମା, ଏସବୁ କ'ଣ?
ରଞ୍ଜନ ବାବୁ ଆମକୁ ଧନ୍ୟବାଦ ଜଣାଇବାକୁ ଆସିଛନ୍ତି। ସେ ଆମ କହିବା ଅନୁସାରେ ବହୁତ ଜଣ ଘରକୁ ଯାଇଥିଲେ ଅନ୍ଧ ପିଲାମାନଙ୍କ ପାଇଁ ଚାନ୍ଦା ଆଦାୟ କରିବାକୁ, ଆଉ ସେମାନଙ୍କ ଭିତରୁ ପ୍ରାୟ ସମସ୍ତେ ରଞ୍ଜନ ବାବୁଙ୍କୁ କିଛି କିଛି ଦାନ ବି କରିଛନ୍ତି। ସେଇ ଖୁସିରେ ସେ କିଛି ମିଠା ନେଇକି ଆସିଛନ୍ତି। ଆଉ ତ ବାବା ତାଙ୍କୁ ଆମ ଘରେ ଆଜି ଡିନର କରିକି ଯିବା ପାଇଁ କହିଛନ୍ତି। ଆଚ୍ଛା ମା, ତୁ ଯା ଫ୍ରେଶ୍ ହେଇକି ଆସ, ମୁଁ ଖାଇବା ବାଢ଼ୁଛି।
ହଁ। ଏ ରଞ୍ଜନ ତ ଟିକିଏ ବି ସେ ଚନ୍ଦନ ଭଳି ନୁହଁ, ଚନ୍ଦନର ସମ୍ପୂର୍ଣ୍ଣ ବିପରୀତ। ଚନ୍ଦନ ହେଇଥିଲେ ଏପର୍ଯ୍ୟନ୍ତ ସେ ପାଖାପାଖି 10 ଥର ଖଣ୍ଡେ ମୋତେ ଅନେଇ ସାରନ୍ତାଣି। ହେଲେ ଏ ରଞ୍ଜନର ତ ମୋ ଆଡ଼େ ନଜର ହିଁ ନାହିଁ। ଘରକୁ ଅତିଥି ଆସିଛନ୍ତି ମାନେ ମୋର ତାଙ୍କୁ ନମସ୍କାର କରିବା ଉଚିତ। ରଞ୍ଜନ ବାବୁ,
ପ୍ରାପ୍ତି ମ୍ୟାଡ଼ାମ, ଆପଣ କେତେବେଳେ ଆସିଲେ?
ଏବେ। ଭଲ ହେଲା ଆଜି ଆପଣ ଆମ ଘରକୁ ଡିନର ପାଇଁ ଆସିଲେ। ଏ ପ୍ରୋଜେକ୍ଟ ବିଷୟରେ ମୋର ଆପଣଙ୍କଠୁ ବହୁତ କିଛି କଥା ଜାଣିବାର ଅଛି, ଯେମିତିକି ଏ ଡୋନେସନ୍ ଟଙ୍କାକୁ ଏକାଠି କରି ଆପଣ କେଉଁ ସଂସ୍ଥାକୁ ଦାନ କରୁଛନ୍ତି, ସେ ଟଙ୍କା ସବୁ କ'ଣ ହେଉଛି, ଅନ୍ଧ ପିଲାମାନଙ୍କୁ କି କି ସୁବିଧା ମିଳୁଛି, ଏମିତି ଆହୁରି ଅନେକ ପ୍ରଶ୍ନ ମୋ ମନରେ ଅଛି। I Hope ଆପଣ ଏସବୁ ପ୍ରଶ୍ନର ଉତ୍ତର ମୋତେ ନିଶ୍ଚୟ ଦେବେ।
ସତରେ ପ୍ରାପ୍ତି ମ୍ୟାଡ଼ାମ, ଆପଣଙ୍କ କଥା ଶୁଣିକି ବହୁତ ଖୁସି ଲାଗୁଛି। ଏଇଥିପାଇଁ ଖୁସି ଲାଗୁଛି ଯେ ଏ ଦୃଷ୍ଟିହୀନ ପିଲାମାନଙ୍କ ଦୁଃଖରେ କେହି ଜଣେ ତାଙ୍କ ନିଜ ଆଡ଼ୁ ନିଜ ଇଚ୍ଛାରେ ସାମିଲ ହେଉଛନ୍ତି।
ହଁ, ଆଚ୍ଛା, ତାହେଲେ ମୁଁ ଏବେ ଯାଇ ଫ୍ରେଶ୍ ହେଇକି ଆସୁଛି, ତାପରେ ଆମେ ସମସ୍ତେ ମିଶିକି ଡିନର କରିବା। ଓକେ।
ମୁଁ ବି ତମ ସହିତ ବହୁତ କିଛି କଥା ହେବାକୁ ବ୍ୟାକୁଳ ହେଉଛି ପ୍ରାପ୍ତି। ଏବେ ଧୀରେ ଧୀରେ ତମେ ମୋର ଆହୁରି ପାଖକୁ ଆସିବାକୁ ଲାଗିଲଣି, ଆଉ ମୁଁ ବି ଦିନେ ତମକୁ ମୋ ପ୍ରେମରେ ପାଗେଳି କରିଦେବି। ଖାଲି ସେ ପ୍ରିୟାଂଶୁକୁ ରାସ୍ତାରୁ ହଟେଇବା ବାକି ରହିଲା। ହେଲେ ସେଥିପାଇଁ ବି ମୁଁ ମୋ ଚାଲ ଚଲେଇ ସାରିଛି।
ହଁ, ହୁଁ। ମା ଦେଖ, ତୁ ତୋ ଯତ୍ନ ନେଉଥିବୁ, ବେଶୀ ଦିନ ତୀର୍ଥ କରିବୁନି, ଆଉ ଜଲ୍ଦି ଫେରି ଆସିବୁ। ତୁ ଆସିଲେ ମା ଆମେ ସମସ୍ତେ ମିଶି ଏ ସମସ୍ୟାର କିଛି ଗୋଟେ ସମାଧାନ ବାହାର କରିବା। ତୋର ହଠାତ୍ ଏମିତି ତୀର୍ଥଯାତ୍ରା ଚାଲିଯିବାଟା ମୋ ପାଇଁ ଆଉ ଗୋଟେ ସମସ୍ୟା ପାଲଟି ଯାଇଛି। ମା, ମୁଁ ତୋ ଫେରିବା ବାଟକୁ ଚାହିଁ ରହିଛି, କାହିଁକିନା ଏବେ ଅନ୍ତରା ବାହାଘରଟା ତୋ ହାତରେ ଅଛି। ଆଉ ଯେ ପର୍ଯ୍ୟନ୍ତ ତୁ ଘରକୁ ନ ଫେରିଛୁ, ମୁଁ ସେ ପର୍ଯ୍ୟନ୍ତ ମା କଦାପି କହିପାରିବିନି ଯେ କି ଅନ୍ତରା ବାହା ହେଇଯାଉ। ସେଥିପାଇଁ ତୁ ଟିକେ ଶୀଘ୍ର ଘରକୁ ଫେରିଆ ମା। ଯଦିଓ ମୁଁ ଅନ୍ତରାର ସମସ୍ତ ନିଷ୍ପତ୍ତିକୁ ସମର୍ଥନ କରୁଛି, ଯେତେ ହେଲେ ବି ଶେଷ ନିଷ୍ପତ୍ତି ନେବା ଦାୟିତ୍ୱ ତୋର। ତୋ ଆଶୀର୍ବାଦ ବିନା ଅନ୍ତରାର ବାହାଘର ଅସମ୍ଭବ ମା। ହଉ, ମୁଁ ଏବେ ରଖୁଛି। ଅନ୍ତରା, ଆସେ। ଦେଖ ଅନ୍ତରା, ତୋର ଏ ଉଦାସ ମୁହଁ ଦେଖିବାକୁ ମୋତେ ଜମାରୁ ଭଲ ଲାଗୁନି। ଅନ୍ତରା, ମୁଁ ଜାଣିଛି ତୁ ଚିନ୍ତାରେ ଅଛୁ, କିନ୍ତୁ ଚିନ୍ତାରେ ରହି କୌଣସି ସମସ୍ୟାର ସମାଧାନ କରିହୁଏନି।
ପ୍ରିୟାଂଶୁ, ଏବେ ମା ତ ନାହାନ୍ତି, ତାମାନେ ଅନ୍ତରାଙ୍କ ବାହାଘର ତ ଅଟକି ଯିବ ନା?
ମୁଁ କେମିତି ରିଲାକ୍ସ ହେଇ ରହିପାରିବି ଭାଇ? ଏଇ 3 ଦିନ ଭିତରେ ପୁନିତକୁ ଯେମିତି ହେଲେ ବି ଗୋଟେ ଡିସିସନ୍ ନେବାକୁ ପଡ଼ିବ। ଯଦି ସେ 3 ଦିନ ଭିତରେ ଚେନ୍ନାଇ ନ ଯାଆନ୍ତି, ତାହେଲେ ତାଙ୍କ ଚାକିରି ଚାଲିଯିବ। ଆଉ ଯଦି ସେ ଚେନ୍ନାଇ ଚାଲିଯିବେ, ତାହେଲେ ତାଙ୍କ ସହିତ ମୋ ବାହାଘର ଅଟକିଯିବ।